ଭାଗ୍ୟ ମୋର ବଦଳିଗଲା, ମୋ ଜୀବନର ସଂଜ୍ଞା, ମୋ ବାପ ହେବାର ସଂଜ୍ଞାର ରୂପ ବଦଳିଗଲା। ମୁଁ ବାପ ହେଇଗଲି, ମୋ ପୁଅର ବାପ। ମୋ ଆଶା, ମୋ ଭବିଷ୍ୟତ ସବୁଗୁଡ଼ାକୁ ଯେମିତି ସିଏ ତାର ସେମିତି ଉଜ୍ଜଳମୟ ହେଇ ରହିବ, ମୋ ନାଁ ରଖିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁର ମହାନ୍ତି, ଜଣେ ଚରିତ୍ର ଅଭିନେତା, ମଞ୍ଚ ଅଭିନେତା। ଯାତ୍ରା ଜୀବନ 40 ବର୍ଷ ବିତି ସାରିଲାଣି। ଅଭିନୟ କରି କରି ଆପଣମାନଙ୍କୁ ହସେଇବା, ଆପଣମାନଙ୍କୁ କନ୍ଦେଇବା ଆଉ ନିଜେ ବଞ୍ଚିବା ହେଉଛି ସେ ଗୋଟେ ମାଧ୍ୟମ। ଯାହା ହଉ, ଏବେ ବି ବଞ୍ଚିଛୁ, ଏବେ ବି ଆମ ଆପଣମାନଙ୍କ ସାମ୍ନାରେ ଅଛୁ। କୁହନ୍ତୁ କ'ଣ କହିବା କଥା, କୁହନ୍ତୁ, ପଚାରନ୍ତୁ।
ଆଚ୍ଛା, ଆପଣଙ୍କ ଜନ୍ମସ୍ଥାନ କୋଉଟା?
ଜନ୍ମସ୍ଥାନ ହେଉଛି ଏରସମାର ଆମ୍ବିକି, ଯେଉଁଠି ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା।
କୋଉ ଆପଣଙ୍କର ତ କ୍ଷତି ବହୁତ ହେଇଥିବ ଘର।
ହଁ, ବହୁତ କ୍ଷତି ହେଇଛି, ଅଭୁଲା ସ୍ମୃତି, ସେଗୁଡ଼ାକୁ ଭୁଲି ହେବ ନାହିଁ।
ସେଇ ସମୟରେ କୋଉଠି ଥିଲେ ଆପଣ?
ମୁଁ ଶିବାନୀ ଗଣନାଟ୍ୟ ସେତେବେଳେ ଥାଏ ଏବଂ ବାହାରେ ଥାଏ। ମୁଁ ଖାଲି କୋରାପୁଟରେ ଥିଲି। ତ 7 ଦିନ ପରେ ଫେରିଲି। ଦେଖିଥିଲି ଯାହା ଆଖି ସାମ୍ନାରେ ଯେଉଁ ବାସ୍ତବ ଘଟଣା ସବୁ ଦେଖି ସାରିବା ପରେ, ସେତେବେଳେ ଲୁହ ନଥାଏ ଆଖିରେ, କୋହ ନଥାଏ ଛାତିରେ, କେବଳ ଈଶ୍ୱରଙ୍କୁ ସାହା ଭରସା କରି ଯାଇଥିଲୁ। ଦେଖିଲୁ ପରିବାର ଯାହା କ୍ଷତି ହେଇଥିଲେ ହେଇଥିଲେ, ସବୁ ତ ସମାଜ ବହୁତ କିଛି କ୍ଷତି ହେଇଥିଲା। ସେ କ୍ଷତି ତ ଆମ ଦ୍ୱାରା ପୂରଣ ହେଇପାରିବନି କି ଭରଣ ହେଇପାରିବନି ଜୀବନରେ। ଆଉ ମୃତ ବ୍ୟକ୍ତିଙ୍କ ପାଇଁ ଟିକେ ଈଶ୍ୱରଙ୍କ ପାଖରେ ଶୁଭକାମନା କରିଥିଲୁ, ସେତିକି ଧନ୍ୟବାଦ।
ସେ ଆପଣଙ୍କର ଏଜୁକେସନ୍?
ଏଜୁକେସନ୍ ହେଉଛି ମୁଁ ଗ୍ରାଜୁଏଟ୍।
ଆଚ୍ଛା, ଆପଣ ଯଦି କଳାକାର ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
ମୁଁ ସର୍ଭିସ୍ କରିଥିଲି ପୂର୍ବରୁ।
କରିଥିଲେ?
ଆଜ୍ଞା, ପାରାଦୀପ ପୋର୍ଟର ସର୍ଭିସ୍ କରିଥିଲି, ସୁପରଭାଇଜର ପୋଷ୍ଟରେ ଥିଲି ସେତେବେଳେ।
ଆଚ୍ଛା
ସେତେବେଳେ ଦଙ୍ଗା ହେଲା, ସେ ଦଙ୍ଗାରେ ମୁଁ ସସ୍ପେଣ୍ଡ କରାଗଲା ସବୁ ଲେବରମାନଙ୍କୁ, ସୁପରଭାଇଜରମାନଙ୍କୁ। ତେଣୁ ସେତେବେଳେ ମୁଁ ସସ୍ପେଣ୍ଡ ହେଇସାରିବା ପରେ ସେଇଠୁ ଆସିଲି, ଗଲି ବମ୍ବେ, ବମ୍ବେରୁ ଫେରିକି ଏଇ ଯାତ୍ରାରେ ଅଛି।
ଆଚ୍ଛା, ଆପଣଙ୍କର ବାପା ମା
ବାପା ମା ଚାଲି ଯାଇଛନ୍ତି, ନାହାନ୍ତି।
ଆଉ ପୁଅ ଝିଅ କେତେ କ'ଣ?
ଝିଅ ବୋଲି ମୋର ଗୋଟେ।
ଗୋଟେ ଝିଅ।
ହଁ,
ଆଚ୍ଛା, ବାପା ବେଶୀ ବାଡ଼ାନ୍ତି ନା ବାପା ମା ବେଶୀ ବାଡ଼ାନ୍ତି?
ନା, ବାପା ବାଡ଼ନ୍ତିନି, ବାପା ଶାସନ କରନ୍ତି, ମା ସ୍ନେହ କରେ।
ଭଲ କିଏ ବେଶୀ ପାଆନ୍ତି?
ଉଭୟ ଭଲ ପାଆନ୍ତି।
ଭଲ ପାଆନ୍ତି। ଆଚ୍ଛା, ଆପଣ ଛୋଟବେଳେ ଯେଉଁ ସ୍କୁଲ ସମୟରେ କିଛି ବାଳୁଙ୍ଗାମି କରିଛନ୍ତି ମନେ ଅଛି?
ଆଜ୍ଞା, ହଁ, ବହୁତ ଅଛି ବାଳୁଙ୍ଗା, ବହୁତ ବାଳୁଙ୍ଗାମି ଅଛି।
କହିବେ?
ବାଳୁଙ୍ଗା ଅଛି। ସେ ଟ୍ୟୁସନ୍ ସାର୍ ଡାକିବେ, ଆସ ରାତିରେ ଟ୍ୟୁସନ୍ ହଁ, ଆମେ ଲଣ୍ଠନ ଆଣିକି ଆସିବୁ ପାଠ ପଢ଼ିବା ପାଇଁ। ସେତେବେଳେ ତ କରେଣ୍ଟ ନଥିଲା ନା ଆମ ବେଳରେ, ଗାଁ ଗହଳି କଥା। ଲଣ୍ଠନ ନେଇକରି ପାଠ ପଢ଼ିବାକୁ ଯିବୁ, ତାପରେ ଲଣ୍ଠନ ଲିଭେଇ ଦେଇକିରି କିରୋସିନ ଢାଳି ଦେଇକି କହିବୁ, ସାର୍ ମୋର କିରୋସିନ ସରିଯାଇଛି ଆଜ୍ଞା, ଆଉ ମୋର ନାହିଁ ଆଜ୍ଞା, ବୋଉ କହିଲା ଘରେ ପଇସା ନାହିଁ, ଆଉ ମୁଁ ଯାଉଛି ସାର୍ କହିଦେଇକି ପଳେଇ ଆସୁ। ଆରେ କ'ଣ ପଳେଇ ଆଇଲୁ? ନା ସେ ମୋତେ ପେଲି ଦେଲା, ମୋ ସାଙ୍ଗ ମୋତେ ପେଲି ଦେଲା, ଲଣ୍ଠନ ତଳେ ପଡ଼ିଗଲା, ଦେଖୁନୁ ତେଲ ନାହିଁ ସବୁ ଢାଳିଗଲା, ମୁଁ ପଡ଼ିଥାନ୍ତି କ'ଣ ଏମିତି ଏସବୁ।
ମିଛ ଯେତେବେଳେ ପ୍ରବଳ।
ହଁ
ତା ପାଇଁ ମାଡ଼ କେବେ ହେଇଛି?
ହଁ, ଅନେକ ଥର ମାଡ଼ ହେଇଛି।
ଧରା ପଡ଼ିଯାଇଛନ୍ତି?
ହଁ, ଧରା ପଡ଼ିଛି, ସାର୍ ମଧ୍ୟ ମାରିଛନ୍ତି।
ଆଚ୍ଛା, ସାର୍ ଏମିତି କିଛି ବାଡ଼ାନ୍ତି ଆଗରୁ ମାଡ଼?
ହଁ, ମୁଁ ଭଲ ପାଠ ପଢ଼ୁଥିଲି ତ ସେତେବେଳେ।
ଏବେ ତ ମାଡ଼ ଉଠି ଯାଇଛି।
ବେତ ବାଡ଼, ଯାହା ଦେହରେ ବେତ ବାଡ଼ ନାହିଁ ତାର ପାଠ ନାହିଁ।
ଏବେ ମାଡ଼ ଉଠି ଯାଇଛି, ଆଗରୁ ମାଡ଼ ଥିଲା।
ହଁ ହଁ, ପ୍ରବଳ ମାଡ଼ ଥିଲା।
ଆକ୍ଚୁଆଲି କୋଉଟା ଠିକ୍?
ସେଇଟା ଠିକ୍,
ମାଡ଼ଟା ଠିକ୍ ନା ମାଡ଼ ହେଲେ ପାଠ ହବ?
ମାଡ଼ଟା ଠିକ୍। ହଁ, ମାଡ଼ ନଥିଲେ, ଜଖମ ନଥିଲେ ଅନୁଭବ ଆସିବନି,
ଆଜିକାଲି ଛୁଆଙ୍କୁ ତ ମାଡ଼ ନାହିଁ ଆଉ।
ଭୁଲ ହେଇଯିବ, କେସ୍ରେ ପଡ଼ିଯିବ ଆପଣ।
ହଁ, ସେଇଟା ତ ନିଶ୍ଚୟ। ଆଚ୍ଛା, ଆପଣ କ'ଣ ଖେଳିଛନ୍ତି ସବୁ ଛୋଟବେଳେ?
ହଁ, ମୁଁ ଭଲି ଖେଳେ, ଭଲି ଭଲ ଖେଳେ।
ଭଲି ଖେଳ। ଆଉ କିଛି ଛୋଟ ଛୁଆ?
ନାଇଁ, ଭଲ ଭଲି ଖେଳେ ଆଉ ମିଡ଼ିଲ୍ ଖେଳେ, ସେଣ୍ଟରରେ ଖେଳେ।
ବାଟି ଖେଳିଛନ୍ତି? ବାଟି ଯୋଉ କାଚ
ନାଇଁ, ବାଟି ନାହିଁ, ସେଇଟା ହେଉଛି ଡାଗର ପୁଆ ଖେଳ ଅଛି ଆମ ବେଳେ, ଡାଗର ପୁଆ, ଡାଗର ପୁଆ।
ଡାଗର ପୁଆ।
ହଁ, ଏଇ ଯେଉଁ ବାଟି ବୋଲି କହୁଛୁ ତ ଗୁଲି, ଗୁଲି ଖେଳ।
ହଁ, ଗୁଲି ଖେଳିଛନ୍ତି।
ହଁ ହଁ ହଁ, ଗୁଲି।
ଆଉ କ'ଣ ଖେଳିଛନ୍ତି?
ହଁ, ଏ କିତି କିତି ତ ସବୁ ଅନେକ କଥା।
କେତେ କେତେ ଖେଳିଛନ୍ତି।
ହଁ
ଆଚ୍ଛା, ସେବେ ଯୋଉ ଖେଳ ଏବେ ଯୋଉ ଖେଳ ଭିତରେ କ'ଣ ଫରକ ଅଛି ଟିକେ କହିବେ ଖାଲି।
ହଁ, ବହୁତ ତଫାତ୍। ବର୍ତ୍ତମାନ ଖେଳ ହେଉଛି, ଜଣେ ଖେଳୁଛି, ଗୋଟେ ଆମ୍ବିସନ୍ ନେଇ ଖେଳୁଛି, ମୁଁ ଟପ୍ ଗ୍ରେଡ଼୍ରେ ପହଞ୍ଚି ଭଲ ଖେଳିବି। କିନ୍ତୁ ସେତେବେଳେ ଗାଁ ଗହଳିରେ ସମସ୍ତେ ଖେଳିବା ଦରକାର। ଯେଉଁ କୁମାର ପୂର୍ଣ୍ଣିମା ଆସିବ, ଝିଅ ପୁଅ ଏକାଠି ଖେଳିବା ଗାଁ ଗହଳିରେ, କରେଣ୍ଟ ନଥିବାକୁ ଧୂଆଁ ଦେଇକରି ନିଆଁ ଜାଳିକରି ଖେଳିବା, ଜହ୍ନ ରାତିରେ ଖେଳିବା, ତାର ଗୋଟେ ସ୍ୱତନ୍ତ୍ରତା ଥାଏ।
ତାର କିଛି ଫାଇଦା ଅଛି ଦେହ ପାଇଁ କି ବଡି?
ନିଶ୍ଚିତ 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 ଅଛି।
ଏବେ ଯୋଉ ମୋବାଇଲ ଗେମ୍ ଖେଳୁଛନ୍ତି ସେଟା ବେଟର ନା ଯୋଉ ଖେଳୁଥିଲେ ଦୌଡ଼ା ଦୌଡ଼ି କବାଡ଼ି ସେଇଟା ବେଟର?
ମୋବାଇଲକୁ ମୁଁ ପସନ୍ଦ କରେ ନାହିଁ, ଯେହେତୁ ଯୁଗ ସହ ହେଇଯାଇଛି, ଯେହେତୁ ଡିଜିଟାଲ ଯୁଗ, ମୋବାଇଲର ଆବଶ୍ୟକତା ଅଛି। ତେଣୁ କିଛି ଲୋକ ମୋବାଇଲକି ଆବଶ୍ୟକତା ଭାବିକି ବ୍ୟବହାର କରୁଛନ୍ତି, କିଛି ଅନାବଶ୍ୟକତା ଭିତରେ ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ଭାବେ ସେଇଟା ଗୋଟେ ମିଛ ଯନ୍ତ୍ର। ଗୋଟେ ଲୋକକୁ ଯଦି ମୁଁ ଏଇଠି ଫୋନ୍ କରିବି ନା ଆଜ୍ଞା ମୁଁ ଅଛି ଆମ ରସୁଲଗଡ଼ଟି, ସିଏ କିନ୍ତୁ ଭାବେ ତା ଘରେ ମୁଁ ଏଇ ତ ଯାଉଛି, ବହୁତ ମିଛ ଅଛି ତା ଭିତରେ, ରିଅଲିଟି ବି ନାହିଁ,
ମୋବାଇଲ ଟୋଟାଲ ମିଛ ଯନ୍ତ୍ର।
ମିଛ ଯନ୍ତ୍ର।
ଆଚ୍ଛା, ମୋବାଇଲରେ ଯେଉଁ ଛୋଟ ଛୁଆ ଏବେ ଧରୁଛନ୍ତି, ଗେମ୍ ଖେଳୁଛନ୍ତି, ଶାରୀରିକ ବିକାଶ ହେଉଛି?
ସେମାନଙ୍କର ମେଣ୍ଟାଲିଟି ହାଇ ସ୍ପିଡ଼ ହେଲେ ତାଙ୍କର ମାନେ ଡିଗ୍ରୀ ହେଉଛି କ'ଣ, ମାଇନସ୍ ପଏଣ୍ଟ ହେଉଛି କ'ଣ, ସଂସ୍କୃତି ପରମ୍ପରାର ସ୍ୱାଦ ଭିନ୍ନ ହେଇଯିବ ସେମାନଙ୍କ ପାଇଁ। ଯେଉଁ ବାପା ଶବ୍ଦ, ବାପା ଅର୍ଥ ବା ବୋଇଲେ ବାୟୁ, ପା ବୋଇଲେ ପାଣି, ବାୟୁ ଓ ପାଣିର ସଂଶ୍ଳିଷ୍ଟରେ ଜୀବନ ଯେଉଁ ତିଆରି ହେଇଛି, ସେ ଜୀବନ ବା ପରମ୍ପରା ଯେଉଁ ପଞ୍ଚଭୂତ ଦେହର ସବାର ହେଇଛି, ସେ ପଞ୍ଚଭୂତର ବାପ ଶବ୍ଦ ବର୍ତ୍ତମାନ ନାହିଁ। ହ୍ୟାଲୋ, ହାଏ, ଡ୍ୟାଡ୍, ମମ୍ କେଉଁଠି ମାଡ଼ିଲା? ଆଣ୍ଠୁବାଡ଼ି ଜଣକୁ ଜୁହାର ହେବା, ଆଶୀର୍ବାଦ ନେବା ଏବଂ ହାତ ଦୁଇଟାକୁ ଉପରକୁ ଟେକିକି ହାଲୋ ହାଇ କହିବା, ତା ଭିତରେ ଆପଣ ଅନୁଭବ କରନ୍ତୁ କେଉଁଠି ଭଲ, କେଉଁଟା ଭଲ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ହିଁ ଆପଣ ବିଚାର କରିବେ, ମୋ ପାଇଁ ସେଇଟା ଭଲ।
ଆଚ୍ଛା, ଏବେ ଖୋଜିଲେ ବି ପ୍ରାୟ ବହୁତ କମ୍ ମିଳୁଛି ଜଏଣ୍ଟ ଫ୍ୟାମିଲି।
ହଁ,
ଆଗରୁ ଜଏଣ୍ଟ ଫ୍ୟାମିଲି ପୁରା ଥିଲା, ଏବେ ସମସ୍ତେ ଚାହୁଁଛନ୍ତି ଯେ ଜଣେ ବାହା ହେଇଗଲେ ସ୍ୱାମୀକୁ ନେଇକି ଏକା ରହିବା ପାଇଁ।
ସେପାରେଟ୍, I am alone.
କ'ଣ ପାଇଁ,
ସମସ୍ତେ ଚାହୁଁନ୍ତୁ I am alone, ମୁଁ ଜଣେ, ମୁଁ ଏକା ଏକା ବଞ୍ଚିବାକୁ ଚାହେଁ।
କ'ଣ କାରଣ, କ'ଣ ତାର ପ୍ରଭାବ କ'ଣ ପଡ଼ିବ, କାରଣ କ'ଣ?
ଯୌଥ ପରିବାର ଯାହାକୁ କୁହାଯାଏ, ଏକାନ୍ନବତୀ ପରିବାରକୁ ଯୌଥ ପରିବାର କୁହାଯାଏ। ସେ ଯୌଥ ପରିବାର ଭିତରେ, ସେ ଯୌଥ ପରିବାର ତ ଆଜିକାଲି ସହଜରେ ମିଳିବନି, 100କୁ ଗୋଟେ ପରିବାର ମିଳିବା ବହୁତ କଷ୍ଟ ହେବ। ତାର କାରଣ ହେଉଛି କ'ଣ, ମାନେ ନିଜ ଆଗ୍ରେସିଭରେ ସମସ୍ତେ ଚାଲିବା ପାଇଁ ଚାହିଁଲେ ବାପଠୁ ପୁଅ ଭିନ୍ନ ହେଇଯାଉଛି, ଅଲଗା ହେଇଯାଉଛି। ବାପ ଯେତେବେଳେ ଦୁଆର ମୁହଁର କୁତ୍ତା ବା କୁକୁର ହେଇକରି ଆଣ୍ଠୁ ମାଡ଼ି ବସୁଛି, ସେତେବେଳେ ଝାଡ଼ା ପରିସ୍ରା କରୁଛି, ଖାଦ୍ୟ ମାଗିଲେ ମିଳୁନାହିଁ। ବୁଢ଼ା ଯଦି କାଶୁଛି, ଜଣେ ଖେଉଛି, ଖେ ଖେ ଖେଣ୍ଟା ବୁଢ଼ାଟା କାହିଁ କାନ୍ଦୁଛୁ, କାହିଁ ଗୋଟେ କାଶୁଛୁ, ଔଷଧ ଖାଉନୁ, କିଏ ଔଷଧ ଦେଲା ତ ଭଲ କଥା। ଯଦି ଝାଡ଼ା ଫେରି ପକେଇଲା, ସେଠି ପୁଅ ବି ଆଭଏଡ଼ କରି ଚାଲି ଯାଉଛି, ବୋହୂ ବି ଆଭଏଡ଼ କରି ଚାଲି ଯାଉଛି। ଯଦି ବୁଢ଼ୀ ବଞ୍ଚିଥାଏ, ସେ ଏ ବୁଢ଼ାଟା କାହିଁ ସେମିତି ହେଉଛୁ, ତୁ ରହ, ମୁଁ ଯାଏ ତୋ ପାଖରେ ପହଞ୍ଚିବି, ତୋ ଝାଡ଼ା ମୁଁ ପୋଛିବି, ଜନ୍ମ ଦେଇଥିଲୁ ପୁରା, ଦେଖେ ସମ୍ବିଧାନକୁ ଦେଖେ, ନୀତି ନିୟମକୁ ଦେଖେ, ପରମ୍ପରାକୁ ଦେଖେ, ଭାବ ଭକ୍ତିକୁ ଦେଖେ। ମା ମା ବୋଇଲେ ମାଟି, ଆ ବୋଇଲେ ଆକାଶ, ମାଟି ଠାରୁ ବଡ଼ ଆଉ ଆକାଶ ଠାରୁ ବଡ଼ ବୋଧେ କେହି ନାହିଁ। ବାପା ସେମିତି ବାୟୁ ଆଉ ପାଣି, ଏସବୁ ସଂଘର୍ଷରେ ଜୀବନ ଗଢ଼ା, ସନ୍ତାନ ସୃଷ୍ଟି।
ଆଚ୍ଛା, ଆମର ଗୋଟେ ଅଛି କଥାରେ ରୂଢ଼ି ଅଛି, ବାଳ ବୁଦ୍ଧ ସମାନ। କିନ୍ତୁ ଏଇଟା ଏବେ କାର୍ଯ୍ୟକାରୀ ହେଉନି, କାହିଁକିନା ବାଳକ ଯେତେବେଳେ ଅଛନ୍ତି ବାପା ମା ସେବା କରୁଛନ୍ତି, କିନ୍ତୁ ବାଳ ବୁଦ୍ଧ ସମାନ ଯେ ବୁଦ୍ଧ ଜଣେ ବି ବାଳକ ସେତେବେଳେ ହେଇଯାଉଛି ନା, ଯଦି ଅର୍ଥରେ ଏଇଟା କାର୍ଯ୍ୟକାରୀ ହେଉନି କ'ଣ ପାଇଁ?
ଏଇଥିପାଇଁ ହେଉଛି ପୁଅଟିଏ ଜନ୍ମ ହୋଇସାରିବା ପରେ 21 ହେବ, ସାଇ ଭାଇ ଗାଁ ଖୁସି ସମସ୍ତେ ଖୁସିର ଲହରୀ ଖେଳିବ, ପୁଅଟିଏ ଜନ୍ମ କରିଛି। ଭାଗ୍ୟ ମୋର ବଦଳିଗଲା, ମୋ ଜୀବନର ସଂଜ୍ଞା, ମୋ ବାପ ହେବାର ସଂଜ୍ଞାର ରୂପ ବଦଳିଗଲା, ମୁଁ ବାପ ହେଇଗଲି, ମୋ ପୁଅର ବାପ। ମୋ ଆଶା, ମୋ ଭବିଷ୍ୟତ ସବୁଗୁଡ଼ାକୁ ଯେମିତି ସେ ତାର ସେମିତି ଉଜ୍ଜଳମୟ ହେଇ ରହିବ, ମୋ ନାଁ ରଖିବ। ଏଇ ଯେଉଁ ଚିନ୍ତାଧାରା ଭିତରେ ପିଲାଟାକୁ ସେ ସ୍ନେହ ଆଦର ଯତ୍ନ ଦେଇ ମାନେ ପାଳେ, ପାଠ ପଢ଼ାଏ, ଆଖି ଖୋଲିଦିଏ, ଦୁନିଆକୁ ଦେଖେଇ ଦିଏ। କିନ୍ତୁ ପରିଶେଷରେ ସେ କ'ଣ ହୁଏ, ସବୁରି କ୍ଷେତ୍ରରେ ନାରୀ, ଯୁଗ ଯୁଗାନ୍ତରେ ନାରୀ। ଯେତେବେଳେ ନାରୀ ଆସେ, ସବୁ ନାରୀ ତ ନୁହେଁ, ନାରୀ ତ ମା ହେଇପାରୁଛି, ଭଉଣୀ ହେଇପାରୁଛି, ସ୍ତ୍ରୀ ହେଇପାରୁଛି, କାତାନ ହେଇପାରୁଛି। ନାରୀ ତ ବିଭିନ୍ନ ପ୍ରକାର। ଯେତେବେଳେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଯାଉଛି, ସନ୍ତାନଟିଏ ଜନ୍ମ ନେଉଛି, ସେ ସବୁ କହୁଛି ମୋ ସଂସାର ମୋର। ସେତେବେଳେ ବାପା ମା ବୃଦ୍ଧା ହେଇଗଲା ପରେ ବାପା ମାଆଙ୍କର ଆଖିରୁ ଲୁହ ଗଡ଼ୁଥିଲା ବେଳେ କେହି ଲୁହ ପୋଛିବାକୁ ନାହାନ୍ତି। କେବଳ ସେ ଈଶ୍ୱର ଡାକନ୍ତି, ହେ ଭଗବାନ, ଆମକୁ ଯେତେ ଶୀଘ୍ର ପାରୁଛ ନେଇଯା, ଏ ଯନ୍ତ୍ରଣା ଆମେ ଆଉ ସହିପାରିବୁନି। ନା ରୋଗମୁକ୍ତ ହେଇପାରୁଛୁ, ନା ସ୍ନେହମୁକ୍ତ ହେଇପାରୁଛୁ, ନା କାହାର ଆଶୀର୍ବାଦ ଆମେ ନେଇପାରୁଛୁ, ନା କାହାର ମମତା ଆମେ ନେଇପାରୁଛୁ। ଆମେ ଅଦରକାରୀ ବସ୍ତୁ ହେଇଯାଇଛୁ। ଦାଣ୍ଡ ଦୁଆର ମୁହଁର କୁକୁର ସାଜିଛୁ, ରାତ୍ରି ଅଧର ବିଲୁଆ ସାଜିଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଭୁକି ହେଉଛି। ଏ ଭୋକ, ଇଏ ଭୋକିଲା କାନ୍ଦ, ଭୋକିଲା ପେଟକୁ ଶୁଣୁଛି କି ଆଜିର ପୁଅ? ଭୁଲ କଥା। ଦେଖିଲେ ମୋତେ କେତେଟା ଉଦାହରଣ ଦେଲେ, ଆଜିର ସମାଜରେ କୌଣସି ଉଦାହରଣ ଦିଅନ୍ତୁ, କେତେ ଶିକ୍ଷିତ IAS, OAS, collector ପୁଅ ଜନ୍ମ ହେଇଛନ୍ତି। ଏମିତି କେହି କିଛି କିଛି ଲୋକ ଯିଏ ବାପାକୁ ଭଲ ପାଏ ସେ ହିଁ ବାପାକୁ ଲକ୍ଷ୍ୟ କରିଥାଏ। ଇଏ ଆଉ କଥା।
ଆଚ୍ଛା, ଟିକେ ପର୍ସନାଲକୁ ଯିବା।
ହଁ, ହୁଁ, ଖଟି କରେ।
ଆପଣ ଖଟି କରନ୍ତି? କୋଉ କୋଉ ଜାଗାରେ କ'ଣ କେମିତି ଖଟି କରନ୍ତି?
ନାଇଁ, ସେ ଯେଉଁ ଖଟି ହୁଏ ଚା ଖଟି।
ଚା ଖଟି ଗାଁରେ ନା ଏ ବଜାର ଫଜାର କି?
ହଁ, ନା ଗାଁରେ ଆଉ ୟା ଭିତରକୁ ଆସିଲା ବେଳକୁ ଖଟି ହେଇପାରେନି।
ଆଚ୍ଛା, ଖଟିରେ କ'ଣ ସବୁ ଟପିକ୍ ପଡ଼େ?
ହଁ, ଆରେ ଟପିକ୍ ପରେ ସେ ସବୁ କଥା ହେଉଛି, ଏ ସେ ଅମକ ସ୍ତ୍ରୀଟା ଆଜି ଅମକ ହେଲା, ତା ଘରେ ଆଜି ଅମକ ହେଲା, ଅମକ ହେଲା, ଏଇସବୁ କଥା। ତାପରେ ପିଲା କିଏ କୁକୁଡ଼ା ଚୋରି କରେ, କିଏ ପଳିଆ କୁକୁଡ଼ା ଚୋରି କରିଛି, ତାକୁ ଚାନ୍ଦା ମାଗିବା, ସେ କିଛି ଆମକୁ କୁକୁଡ଼ା ଦଉ, ଏଇସବୁ କଥା। ଆଉ ଗାଁ ଗହଳି ଯେଉଁ ଖଟି ସବୁ, ଆଉ ସେ ଖଟି ତ କହିହେବନି।
ଆପଣ ଚୋରି କରିଛନ୍ତି?
ହଁ, ବାପାଙ୍କ ପକେଟରୁ ଚୋରି କରିଛି।
ଆଉ କିଛି?
ନା, ଆଉ କିଛି ନା, ସେସବୁ କିଛି ବି ନାହିଁ।
କମଳା, ପିଜୁଳି,
କିନ୍ତୁ ବାପାଙ୍କ ପକେଟରୁ ଚୋରି କରିଛି।
କାଜୁ ବାଦାମ କି ବାଦାମ ଏଗୁଡ଼ା ସବୁ କିଛି?
ନାଇଁ, ସେଇଟା ସବୁ ଆମ ହତାର ଅଛି। ଆଉ
ସବୁ ଟୋଟାଲ ଆପଣ ବାଡ଼ିରେ ସବୁ ପ୍ରାୟ ଫଳ ଗଛ ଅଛି।
ପ୍ରାୟ ହଁ, ଫୁଲ ଗଛ ଅଛି, ଫଳ ଗଛ ଅଛି, ସବୁ ଅଛି।
ଆଚ୍ଛା, ଆପଣଙ୍କ ସମୟରେ ଯେଉଁ ଖାଇବା ଆପଣ ପାଉଥିଲେ, ଯେଉଁ ଖାଦ୍ୟ ଆଉ ଯେଉଁ ପ୍ରୋଟିନ୍ ଖାଦ୍ୟରେ, ଏବେ କ'ଣ ପାଉଛନ୍ତି ସେମାନେ?
ହଁ, ପ୍ରଶ୍ନ ଉଠୁନି
ତାର କିଛି ଅଲ୍ଟରନେଟ୍ କିଛି ଅଛି ଉପାୟ?
ନା। ଅଲ୍ଟରନେଟ୍ ଅଛି, ନିଜକୁ ସେଇ ଖାଦ୍ୟକୁ ଖୋଜିବାକୁ ପଡ଼ିବ।
ଖୋଜିଲେ ଆଉ କ'ଣ ମିଳିବ?
ହଁ, ମିଳିବନି କାହିଁ, ମିଳୁଛି
ଯେହେତୁ ଚାଳ ଘର ଖୋଜିଲେ ମିଳୁନି।
ନା ଖାଦ୍ୟ ମିଳିବ, କାହିଁକି ନା ଅଛି ବି ଏମିତି ଏରିଆ ବି ଅଛି, ଏବେ ବି ମାଣ୍ଡିଆ ମିଳୁଛି, ଏବେ ବି କୋଳଥ ମିଳୁଛି, ଏବେ ବି ପିତା ଶାଗ ମିଳୁଛି।
ଯୋଉଠି ବାପ କହୁଥିଲା ଦିନେ ଖା ମାଣ୍ଡିଆ, ସେ ଖାଉନି, ଏବେ ଡକ୍ଟର କହିଲେ ଖାଉଛି।
ନା ଖାଉଛି।
କ'ଣ ତାର କାରଣ?
କାରଣ ଆଧୁନିକତା, ମେଣ୍ଟାଲିଟି।
ମେଣ୍ଟାଲିଟି ନା?
ହଁ, ନାଇଁ, ମେଣ୍ଟାଲିଟି।
ଯେଉଁ ମେଣ୍ଟାଲିଟି ବାପାଙ୍କ ପାଇଁ ଅଛି ଏବେ ସେଇ ମେଣ୍ଟାଲିଟି। ଏଥିରେ କ'ଣ ବାପର ଦୋଷ ନା କ'ଣ କଷ୍ଟ କରି ବଢ଼େଇବା?
ବାପାଙ୍କୁ ତ କେବେ ଦୋଷୀ ହେଇବ, ନିଜର ଦୋଷ, ସମୟର ଦୋଷ, ପରିବେଶର ଦୋଷ।
କାହାର ଦୋଷ? ତ ସମାଜରେ ସେ ଲୋକ ପିଲା, ସେ ପୁଅ, ସେ ଝିଅ ବୁଝୁନାହାନ୍ତି କାହିଁ?
ନ ବୁଝିପାରିବେ ନାହିଁ। ସେ ବୁଝିବେ ସେତିକିବେଳେ ବୟସ ହେଇଗଲା ପରେ,
ନିଜେ ପୁଣି ବୃଦ୍ଧ ହେଇଗଲେ, ପୁଣି ବାଳକ ଯେତେବେଳେ ହେବେ, ବାଳକ ବୃଦ୍ଧ ପୁଣି ଯେତେବେଳେ ବାଳକ ହେବେ।
ବାଳକ ଯେତେବେଳେ ବୁଝିପାରିବେ, ବାପା କହୁଥିଲେ ଏଇଆ, ମା କହୁଥିଲା ଏଇଆ, ମୁଁ କଲି ଏଇଆ।
ଆପଣ ତ ହସଉଛନ୍ତି, କନ୍ଦଉଛନ୍ତି ବି ଷ୍ଟେଜରେ ଲୋକଙ୍କୁ, ଆଉ ହସେଇ ବି ଥିବେ ନିଶ୍ଚୟ ମୁଁ ଭାବୁଛି।
ହଁ, କେତେବେଳେ କେମିତି
ଆପଣ କେବେ ପେଟ ଫଟେଇକି ହସିଛନ୍ତି?
ହଁ ହସିଛି,
କେଉଁ ସମୟରେ
ପେଟ ଫଟ ହସିଛି। ଏଇଥିପାଇଁ ମୋର ପ୍ରଶଂସା ଅନ୍ୟମାନଙ୍କ ପାଖରେ ପରିପ୍ରକାଶ ହେଲେ ମୁଁ ହସେ, ରିଆଲିଟି ହସ।
କାନ୍ଦିଛନ୍ତି? କେବେ କେଉଁ ଜାଗାରେ କେବେ କେମିତି କାନ୍ଦନ୍ତି?
କାନ୍ଦିଛି, ବାପ ମରିଗଲେ ମୁଁ କାନ୍ଦିବାଟା ସେ ଲୁହଟା, କାହିଁକିନା ଯାହା ନିଛକ ସତ, ସେଥିରେ କାନ୍ଦିବାର ନାହିଁ, ଅନୁତାପ କରିବାର ଅଛି, କାନ୍ଦିବାର ନାହିଁ। କାନ୍ଦେ ଏତିକିବେଳେ ନିଜର ଦୁର୍ବଳତା ଅନ୍ୟ ପ୍ରକାର ପରିପ୍ରକାଶ ହେଇପାରିଲା ପରେ
ନାଇଁ, କଥାରେ ଅଛି ଜଣେ ପୁଅ ପିଲା କାନ୍ଦି ପାରେନି, ଝିଅ ପିଲା କାନ୍ଦିଦିଏ, କାନ୍ଦେ ଦେଖିପାରିବେନି।
କାନ୍ଦେ, ସେ କାନ୍ଦଟା କେହି ଦେଖିପାରନ୍ତିନି, ଗୁମ୍ବୁରି କାନ୍ଦେ।
ଜଣେ କଳାକାର ବି କାନ୍ଦି ପାରେନି।
ହଁ ହଁ ହଁ,
କିନ୍ତୁ ଦୁଇଟାଙ୍କ ଆପଣଙ୍କ ପାଖରେ ରହିଯାଉଛି, ଆପଣ କାନ୍ଦି ପାରିବେନି, କେମିତି କାନ୍ଦୁଛନ୍ତି?
ନାଇଁ କାନ୍ଦି ପାରିବ ସେଇଟାକୁ ସେତେବେଳେ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ଯେତେବେଳେ ଯାଉଛୁ, ରିଆଲିଟି ତ କିଛି ଆଣିବାକୁ ପଡ଼ିବ।
ମୁଁ ଅଭିନୟ କଥା କହୁନି, ମୁଁ ରିଅଲ କଥା କହୁଛି।
ହଁ, ରିଏଲି କାନ୍ଦିଛି ଏତିକି ବେଳେ ଯେତେବେଳେ ମୋର ମାନେ ଦୁର୍ବଳତାଟା ଅନ୍ୟ ପ୍ରକାର ପଡ଼େ। ସୁର ମହାନ୍ତି ଗୋଟେ ଚୋରଟା କି, ଡକାୟତଟା କି, ଆରେ ବିନା କାରଣରେ ମୋତେ ଜଣେ ଚୋର କହୁଛି, ଡକାୟତ କହୁଛି।
ସେଇ ଜିନିଷ ଫିଲ୍ ହୁଏ ଆପଣଙ୍କୁ,
ହଁ, ବହୁତ ଫିଲ୍ ହୁଏ, ମାନେ ଦୁଃଖ। ଆରେ ଏ ଲୋକ ଆଜିକାଲି ତ ବହୁତ ନା। କାଲି ମୁଁ ରାସ୍ତାରେ ଗାଡ଼ି ନେଇ ଆସୁଛି, ତିନି ଜଣ ଡ୍ରିଙ୍କସ୍ କରି ଆସିଲେ, ରଙ୍ଗ ୱେରେ ଆସି ମୋ ଦେହରେ ବାଡ଼େଇ ହେଲେ, ବୁଝିଲେ, ଦୋଷ ଦେଇଥିଲେ, କିନ୍ତୁ ମୁଁ ଠିଆ ହେଇଛି ସେଠି, ସେମାନେ ପଳେଇଗଲେ।
ଓଲଟି ଦୋଷ ଦେଇଛନ୍ତି।
ବୋଲେ ନା, ସେମାନେ ବୁଝିପାରିଛନ୍ତି ଯେ ରଙ୍ଗ ୱେରେ ଆସୁଛନ୍ତି। ତେଣୁ ବୁଝିଥିବା ଲୋକ କାନ୍ଦିବା କିଛି ଅସୁବିଧା ନାହିଁ।
ଆଚ୍ଛା, ଏମିତି କିଛି ଆପଣଙ୍କର ଭୁଲ ହେଇଛି କି ଆପଣ ଅଜାଣତରେ କାହାକୁ ବାଡ଼େଇ ଦେଇଛନ୍ତି, ଗାଳି କରିଛନ୍ତି, ପଛରେ ଅନୁତପ୍ତ କରିଛନ୍ତି ନାଇଁ ସେ ଭୁଲ କରିନଥିଲା?
ହୁଁ, ବହୁତ ବହୁତ ଜାଗାରେ, ବହୁତ ଜାରିଆଙ୍ଗ ସମୟରେ।
ଏମିତି ନିଜେ ବି କେବେ ପାଟି ଶୁଣିଛନ୍ତି, ମାଡ଼ ଖାଇଛନ୍ତି ଯେ ଭୁଲ ନାହିଁ?
ହଁ, ହେଇଛି, ଅନେକ ହେଇଛି, ଅନେକ ହେଇଛି, ହେଇଛି, ବହୁତ କିଛି।
ବହୁତ କିଛି ହେଇଛି। ଆଚ୍ଛା, ଶେଷ ପ୍ରଶ୍ନ ମୋର ଯେ ଅଡ଼ିଏନ୍ସକୁ ଆପଣ ଏମିତି କ'ଣ କହିବାକୁ ଚାହୁଁଛନ୍ତି ଯୋଉଠିକି ଆପଣ ସୁଯୋଗ ପାଇଛନ୍ତି କହିନାହାନ୍ତି, ହୃଦୟର କଥା ପୁରା ହୃଦୟ ଖୋଲିକି ଏଇଠି କୁହନ୍ତୁ।
ଆଜ୍ଞା, ଅଡ଼ିଏନ୍ସକୁ କ'ଣ କହିବି? ଅଡ଼ିଏନ୍ସ ତ ଦର୍ଶକମାନେ ବର୍ତ୍ତମାନ ଚାରି ଭାଗରେ ବିଭକ୍ତ ହେଇଯାଇଛନ୍ତି।
ଆଜ୍ଞା।
ସେ ଚାରି ଭାଗର ଦର୍ଶକ ହେଉଛନ୍ତି ବିଲୋ 60, ବିଲୋ 40, ବିଲୋ 20। ଦର୍ଶକ ରୁଚି ବଦଳି ଯାଇଛି। ଆମେ ଦର୍ଶକଙ୍କୁ ଦୋଷ ଦେବାନି, ମୁଁ ବି କହୁଛି, କାହିଁକି ନା ଏଠି ଆମ ଦୋଷ ହେଉଛି କ'ଣ, ଆମେ ଯେଉଁମାନେ ଦେଖେଇବୁ ଦର୍ଶକମାନେ ସେୟା ଦେଖିଥାନ୍ତି, ଆମେ ଯାହା କହି ଶୁଣେଇବୁ ଦର୍ଶକମାନେ ସେୟା ଶୁଣିଥାନ୍ତି। କିନ୍ତୁ ଦର୍ଶକମାନେ ଯେତେବେଳେ ବର୍ତ୍ତମାନ ଶିକ୍ଷାର ପ୍ରଗତି ବହୁ ଆଗକୁ ଯିବା ପରେ ଦର୍ଶକ ଯଦି ପୁଣି ଆମ ପରମ୍ପରା, ଆମ ସଂସ୍କୃତିକୁ ତଳକୁ ଖସି ଆସନ୍ତି, ଆମ ସାହିତ୍ୟ, ଆମ ପରମ୍ପରାକୁ ତଳକୁ ଖସେଇ ଦିଅନ୍ତି, ସେଠି ଦର୍ଶକମାନଙ୍କୁ କ'ଣ କୁହାଯିବ? ସରକାର ତ ବାର ଖୋଲି ଦେଇଛନ୍ତି ମଦ ପିଇବା ପାଇଁ, ସେ ତ ମଦ ପିଇବ, ସେ ବାପ ପକେଟରୁ ପଇସା ଆଣୁକୁ ନିଜ ପକେଟରୁ ପଇସା ଆଣୁକୁ ଯାଉ, ସେ ତ ମଦ ପିଇବ। ତେଣୁ ଆମେମାନେ ଯାହା ଦେଖାଉଛୁ ସେମାନେ ଦେଖିବେ। କିନ୍ତୁ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଭଲ ନାଟକ ଖୋଜନ୍ତୁ, ଭଲ ସଂଳାପ ଖୋଜନ୍ତୁ, ଭଲ ଅଭିନେତା ଖୋଜନ୍ତୁ।